ଯେଉଁଟା ମହାକାଳୀ ଶକ୍ତିପୀଠ। ତ ଏଇ ଉପରେ ଦେଖିପାରୁଥିବେ, ଏଠି ହେଉଛି କାଳୀଘାଟ ସ୍କାଇ ୱାକ୍। ୟା ଉପରେ ବହୁତ ସାରା ଦୋକାନ ବଜାର ଅଛି, ଆପଣ ଚାହିଁଲେ ଏଠି ସପିଂ କରିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କ ମନ୍ଦିର ଭିତରକୁ। ନନାମାନେ କହୁଛନ୍ତି ଯେ ମନ୍ଦିର ପହଡ଼ ପଡ଼ିବ, ତ ଜଲ୍ଦି ଯାଅ, ଦର୍ଶନ କରିକି ଆସିବ। ତ ଆମେ ଭିତରକୁ ପଳେଇ ଆସିଲୁ। ଭିତରେ ଆସିଲା ପରେ ଦେଖିଲା ବେଳକୁ ତାଙ୍କର ମେନ୍ ଗେଟ୍ଟା ବନ୍ଦ ଅଛି। ତ ଏଇ ସାଇଡ଼୍ରେ ରହୁଛି ଆମର ମେନ୍ ଗେଟ୍ଟା, ଏଇଟା ବର୍ତ୍ତମାନ ବନ୍ଦ ଅଛି। ତ ଆମେ ଭିତରେ ପଟେ ଦେଇକି ଯିବୁ। ତ ସେଇଠି ଆମେ ନନାଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ କି ମେନ୍ ଗେଟ୍ ବନ୍ଦ ହେଇଗଲାଣି, ତ ଆମ ହାତରେ ଅଛି, ଆମେ ଅଲଗା ଗେଟ୍ ପଟେ ଆପଣଙ୍କୁ ଏଣ୍ଟ୍ରି କରେଇଦେବା। ତ ଆମେ ପଶିଗଲୁ ଭିତରକୁ। ଏବେ ଦେଖନ୍ତୁ, ଏଇଠି ମାଆଙ୍କ ପାଖରେ ଯେଉଁମାନେ ସବୁ ବଳି ଦେଉଛନ୍ତି ମାନସିକ ପାଇଁ, ଏଇଠି ବଳି ଦିଆହେଉଛି। ତ ବର୍ତ୍ତମାନ ୟା ଭିତରେ ବି ବହୁତ ଲାଇନ୍ ଲାଗିଛି। ତ ଆମେ ଯାଇକି ଲାଇନ୍ରେ ଛିଡ଼ା ହେଇ ପଡ଼ିଲୁ। ତ ଲାଇନ୍ରେ କିଛି ସମୟ ୱେଟ୍ କଲା ପରେ ଆମେ ଭିତରେ ଦର୍ଶନ କରିକି ଆସିଲୁ। ଏଇଠି ଦେଖନ୍ତୁ, ମାଆଙ୍କ ପାଖରେ ଯେଉଁ ବଳି ଦିଆହେଉଛି, ଏଠି ମୋବାଇଲ ଏଲାଉଡ଼୍ ନାହିଁ।